ଭୁଲ ଇଞ୍ଜେକ୍ସନ ନେଇଗଲା ଜଣେ ଛାତ୍ରଙ୍କ ଜୀବନ। ଭଦ୍ରକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଭଦ୍ରକ ବସନ୍ତିଆ ଅଞ୍ଚଳର ମନୋଜ ରାଉଳଙ୍କ ଦଶମ ଶ୍ରେଣୀରେ ପଢ଼ୁଥିବା ପୁଅ ଶୁଭେନ୍ଦୁ ରାଉଳ ଜ୍ୱରରେ ପୀଡ଼ିତ ଥିଲେ। ତାଙ୍କୁ ଜ୍ୱର ନ ଛାଡ଼ିବାରୁ ଘର ଲୋକେ ତାଙ୍କୁ ଚିକିତ୍ସା ପାଇଁ ଭଦ୍ରକରେ ଥିବା ଶାନ୍ତିପଲ୍ଲୀ କ୍ଲିନିକକୁ ଆଣିଥିଲେ। ତାଙ୍କୁ ଜ୍ୱର ନ ଛାଡ଼ିବାରୁ ଏକ ଇଞ୍ଜେକ୍ସନ ଦିଆଯାଇଥିଲା ଏବଂ ତା'ର କିଛି ସମୟ ପରେ ଛାତ୍ରଙ୍କର ଅବସ୍ଥା ଧୀରେ ଧୀରେ ଗୁରୁତର ହେବାକୁ ଲାଗିଲା। ପରେ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। କାଲି ବିଳମ୍ବିତ ରାତ୍ରିରେ ଏହି କ୍ଲିନିକ୍ ଆଗରେ ପରିବାର ଲୋକେ ପ୍ରବଳ ହଟ୍ଟଗୋଳ କରିଥିଲେ ଏବଂ ପୋଲିସର ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଛାତ୍ରର ମୃତ୍ୟୁ ହେବାକୁ ନେଇ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ଭଦ୍ରକରେ ଅନେକ ସମୟରେ ବାରମ୍ବାର ଏପରି ଘଟଣା ଦେଖିବାକୁ ମିଳିଛି। ତେଣୁ ଇଞ୍ଜେକ୍ସନ ଦେଇଥିବା ମହାଶୟଙ୍କ ଯୋଗ୍ୟତା କ'ଣ ଏବଂ ତାହା କି ପ୍ରକାର ଇଞ୍ଜେକ୍ସନ, ତାହା ତଦନ୍ତ ପରିସରଭୁକ୍ତ ହେବା ସହ ଦୋଷୀଙ୍କୁ ଉଚିତ ଦଣ୍ଡ ଦେବାକୁ ସାଧାରଣରେ ଦାବି ହୋଇଛି।
ଭଣଜା ହେବ। ଆଜି ଇଭିନିଂରେ ତାକୁ ଜ୍ୱର ଅଲରେଡ଼ି 2-3 ଦିନ ହେବ ଆସୁଥିଲା ତାକୁ। ତାର କାଲି ଏକ୍ଜାମ୍ ଥିଲା, ସେଥିପାଇଁ ଆମେ ତାକୁ ହସ୍ପିଟାଲ ନେବା ବୋଲି ଭାବୁଥିଲୁ। ତାପରେ ଗୋଟେ ଚେକଅପ୍ ସେ ଯେଉଁ ଆମର ଡକ୍ଟର ଆର୍ କେ ନାୟକ, ତାକୁ ତ ଆଗରୁ ବି ଆମେ ଦେଖାଉ, ସେଥିପାଇଁ ଆମେ ଆସିଲୁ। ତାଙ୍କ ଡକ୍ଟର କହିଲେ ତାଙ୍କର ଟନସିଲ୍ଟା ପାଚି ଯାଇଛି ବୋଲି। ତ ସେଥିପାଇଁ ସେମାନେ ପ୍ରେସକ୍ରାଇବ୍ କଲେ କିଛିଟା ଇଞ୍ଜେକ୍ସନ୍ ଆଉ ମେଡ଼ିସିନ୍ କିଛି ଫାର୍ଷ୍ଟ। ତାପରେ ତାକୁ ଇଞ୍ଜେକ୍ସନ୍ ଦେଲାବେଳେ, ଯେତେବେଳେ ତାକୁ ଇଞ୍ଜେକ୍ସନ୍ଟା ଦେଲେ, ତାର 2-3 ସେକେଣ୍ଡ ପରଠୁ ତାର ରିଆକ୍ସନ୍ ଷ୍ଟାର୍ଟ ହେଇଗଲା। ତା ପେଟ କ'ଣ ହେଲା, କାଟିଲା ପୁରା ବହୁତ ଜୋରସେ, ଆଉ ତାର ବ୍ରିଦିଂ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲା, ମାନେ ସେ ନିଶ୍ୱାସ ନେଇପାରିଲାନି ଠିକ୍ସେ। ପ୍ଲସ୍ ମାନେ ତା ବଡି ଟୋଟାଲ୍ ଭଲ ଲାଗିଲାନି, ଫଙ୍କସନ୍ କଲାନି ଠିକ୍ଠାକ୍, ତ ନର୍ମାଲ୍ ଟାଇପ୍ ଲାଗୁଥିଲା। ତା ପାଟିରୁ ପାଚୁ ବାହାରିବା ଷ୍ଟାର୍ଟ ହେଇଗଲା ସେଇଠୁ। ତାପରେ ସେ ପୁରା ୱିକ୍ ହେଇଗଲା। ତା ୱିକ୍ ହେଇଗଲା ଯେମିତି, ସେ ତାକୁ ସାଲାଇନ୍ ଦେଲେ। ସାଲାଇନ୍ରେ ଦୁଇ ତିନିଟା କ'ଣ ତାଙ୍କର ଇଞ୍ଜେକ୍ସନ୍ ବି ଦେଲେ ତା ଭିତରେ। ଏଇସବୁ ପ୍ରୋସେସ୍ ଆହୁରି ଖରାପ ହେଇ ଚାଲିଲା। ଡକ୍ଟର ଯେତେବେଳେ ନିଜର କ୍ୟାପାବିଲିଟିରେ ହରେଇ ବସିଲେ କି ମୁଁ ଏଇଟା ପାରିବିନି, ତ ସିଏ କ'ଣ କଲେ ନା, କହିଲେ ଆମେ ଏବେ ହସ୍ପିଟାଲ ନେଇଯିବା। ତାଙ୍କରି ଗାଡ଼ିରେ ମୁଁ ଆଉ ତାଙ୍କର ଯିଏ ତାଙ୍କ ସହିତ ଯିଏ ଥିଲା, ଯିଏକି ତାକୁ ଇଞ୍ଜେକ୍ସନ୍ ଦେଇଥିଲା, ସେ ପିଲା, ତା ନାଁ ହେଉଛି ସିପୁ ଆଉ ତା ଭଲ ନାଁ ଦିନେଶ ପଣ୍ଡା। ସିଏ ହିଁ ଇଞ୍ଜେକ୍ସନ୍ ଦେଇଥିଲା ଡକ୍ଟରଙ୍କ ପ୍ରେସକ୍ରାଇବ୍ ଅନୁସାରେ। ତ ସିଏ ବି ରହିଲା ଗାଡ଼ି ଭିତରେ, ମୁଁ ବି ଧରିକି ବସିଲି। ତାକୁ ହସ୍ପିଟାଲ ଆଣିଲୁ। ଆଣିକି ଏଠି ଅକ୍ସିଜେନ୍ ଚଲା ହେଲା। ଚଲା ହେଇସାରିଲା ପରେ କିଛି ସମୟ ପରେ ସେ ଅନକନସିୟସ୍ ହେବାକୁ ଲାଗିଲା। ଧୀରେ ଧୀରେ ପାଚୁ ଆହୁରି ବାହାରିବାକୁ ଲାଗିଲା। ଆଉ ସେ ତାର ଲାଷ୍ଟ ତ ଆପଣ ଜାଣିଛନ୍ତି କ'ଣ ହେଲା।
ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ଘଟଣା, ତାହା ସମ୍ପୂର୍ଣ୍ଣ ଭାବେ ତଦନ୍ତ ପରିସରଭୁକ୍ତ ଅଛି। ତେଣୁ ଏ ବିଷୟରେ କୌଣସି ମନ୍ତବ୍ୟ ଦେବା ବର୍ତ୍ତମାନ ଠିକ୍ ହେବନି ବୋଲି ମୁଁ ଭାବୁଛି। ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ, ଯେଉଁଟା ଆପଣଙ୍କର ପ୍ରୋସିଜିଓର ଅଛି, ପୋଷ୍ଟମର୍ଟମ୍ ରିପୋର୍ଟ ସେସବୁ ଆସିଲା ପରେ, ତାପରେ ଯାହା ଯିଏ ବି ରେସ୍ପନ୍ସିବୁଲ୍ ଅଛି, ତା ଏଗେନଷ୍ଟରେ ନିଶ୍ଚିତ ଭାବେ ଲିଗାଲ୍ ଆକ୍ସନ୍ ନିଆହେବ।